ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏବେ ଚାରିଆଡ଼େ ଶୁଭୁଛି ଇଦ୍ ମୁବାରକର ବାର୍ତ୍ତା ଓ ଭାଇଚାରା ସହ ପର୍ବକୁ ପାଳନ କରୁଥିବା ଦେଖିବାକୁ ମିଳିଛି ସାଲେପୁର ବ୍ଲକ ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇମାନଙ୍କଠାରେ। ଏଥର ଇଦ୍ ପ୍ରତିବର୍ଷ ପରି ଏ ଅଞ୍ଚଳରେ ଧୁମଧାମରେ ପାଳନ ହୋଇଛି ଓ ପ୍ରତି ସଂଖ୍ୟାଲଘୁ ଭାଇମାନଙ୍କ ପାଖରେ ପହଞ୍ଚି ସଦ୍ଭାବନା ଓ ଭାଇଚାରାର ବାର୍ତ୍ତା ଦେଇଛନ୍ତି ସାଲେପୁର ବିଧାୟକ ତଥା ଆସନ୍ତା ନିର୍ବାଚନର ବିଜୁ ଜନତା ଦଳର ସାଲେପୁର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରା। ଏହା ଭିତରେ ସାଲେପୁର ବ୍ଲକରେ ଅନେକ ରାଜନୈତିକ କାର୍ଯ୍ୟକର୍ତ୍ତା ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଦଳୀୟ କାର୍ଯ୍ୟାଳୟରେ ଭେଟି ପୁନର୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଶ୍ୱାସ ଓ ଲୋକଙ୍କ ଭଲ ପାଇବା ପାଇଁ ପ୍ରାର୍ଥୀ କରିଥିବାରୁ ଚାରିଆଡ଼ୁ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ମିଳୁଛି ଶୁଭେଚ୍ଛା ଓ ସମ୍ବର୍ଦ୍ଧନାର ସୁଅ। ଏହି କାର୍ଯ୍ୟକ୍ରମ ଅବସରରେ ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ଉପାଧ୍ୟକ୍ଷଙ୍କ ପ୍ରତିନିଧି ବିଶ୍ୱଜିତ ବିଶ୍ୱାଳ, ସମିତି ସଭ୍ୟ ଗୌତମୀ ମଲ୍ଲିକ, ପୁଷ୍ପିତା ବିଶ୍ୱାଳ, ମିନତୀ ମହାପାତ୍ର, ମୋନାଲିସା ପରିଡ଼ା, ପ୍ରଭାସ ସେଠୀ, ଇତିଶ୍ରୀ ମଲ୍ଲିକ, ସମିତି ସଭ୍ୟ ପ୍ରଫୁଲ୍ଲ ଓଝା, ଗୟାଧର ମଲ୍ଲିକ, ସୁଭାଷ ଚନ୍ଦ୍ର ଦାସ, ମାନସ କୁମାର ଦାସ, ହିମାଂଶୁ ଦାସ, ଋଷିକେଶ କାନୁନଗୋ, ତ୍ରିପୁରା ବେହେରା, ଲକ୍ଷ୍ମୀପ୍ରିୟା ଦାସ ଇତ୍ୟାଦି ବିଜେଡ଼ି ସମର୍ଥିତ ସମିତି ସଭ୍ୟ ଯୋଗ ଦେଇଥିଲେ। ଶିଶୁଆ ବିଜେଡ଼ି କାର୍ଯ୍ୟାଳୟରେ ଏହି ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଥିଲା। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।